ଉପରେ ଡ୍ରୋନ୍ ଆକ୍ରମଣ। ଭାରତ ମହାସାଗରରେ ଇସ୍ରାଏଲର ଏକ ଜାହାଜକୁ ଟାର୍ଗେଟ। ଜାତୀୟ ଗଣମାଧ୍ୟମ ଅନୁସାରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରାଯାଇଛି। କ୍ଷତିଗ୍ରସ୍ତ ହୋଇଛି ଇସ୍ରାଏଲର ବାଣିଜ୍ୟିକ ଜାହାଜ। ଆଉ ଏଥିରେ କେହି ଆହତ ନେଇ ଖବର ଆସିନାହିଁ। ବ୍ରିଟିଶ ସେନାର United Kingdom Maritime Trade Operation ଏବଂ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଆମ୍ବେ କହିଛି, ଭାରତର ଭୱାଲ ନିକଟରେ ଇସ୍ରାଏଲର ଏକ ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣ ଯୋଗୁଁ ଜାହାଜରେ ଲାଗିଯାଇଛି ନିଆଁ। ଭାରତର ପୋରବନ୍ଦରଠାରୁ 217 ନଟିକାଲ ମାଇଲ ଆରବ ସାଗରରେ ଥିବାବେଳେ ଏହା ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପଛରେ ବି ହୁତି ବିଦ୍ରୋହୀମାନଙ୍କ ହାତ ଥିବା ଇସ୍ରାଏଲ ସନ୍ଦେହ କରୁଛି। ଆଉ ସହାୟତା ପାଇଁ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ସେଠାକୁ ନିଜର ଜାହାଜ ମଧ୍ୟ ପଠାଇ ସାରିଲେଣି। ଇସ୍ରାଏଲି ଜାହାଜ ଉପରେ ଆକ୍ରମଣ ହେବା ବେଳେ ଆଖପାଖରେ ଆଇସିଜିଏସ୍ ବିକ୍ରମ ମଧ୍ୟ ରହିଥିଲା। ଆଉ ଏ ସମ୍ପର୍କରେ ଖବର ପାଇବା ପରେ କୋଷ୍ଟଗାର୍ଡ ନୌସେନାକୁ ମଧ୍ୟ ସତର୍କ କରାଇ ଦେଇଥିଲା। ମିଳିଥିବା ସୂଚନା ମୁତାବକ ଜାହାଜରେ 20 ଜଣ ଭାରତୀୟ ମଧ୍ୟ ଅଛନ୍ତି। ସମସ୍ତ କ୍ରିଉ ସଦସ୍ୟ ନିରାପଦ ଥିବା କୁହାଯାଉଛି। ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଭାରତ ମହାସାଗରରେ ଇସ୍ରାଏଲର ଏକ ଜାହାଜକୁ ଟାର୍ଗେଟ କରାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରସାର କରାଯାଇଥିବା ଖବର ଅନୁସାରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରାଯାଇଛି। କ୍ଷତିଗ୍ରସ୍ତ ହୋଇଛି ଇସ୍ରାଏଲର ଏକ ବାଣିଜ୍ୟିକ ଜାହାଜ। ତେବେ ଏଥିରେ କେହି ଆହତ ହେବା ନେଇ କୌଣସି ପ୍ରକାର ଖବର ନାହିଁ। ବ୍ରିଟିଶ ସେନାର United Kingdom Maritime Trade Operation ଏବଂ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଆମ୍ବେ କହିଛି ଯେ ଭାରତର ଭୱାଲ ନିକଟରେ ଇସ୍ରାଏଲର ଏକ ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣ ଯୋଗୁଁ ଜାହାଜରେ ନିଆଁ ଲାଗିଯାଇଛି। ତେବେ ଡ୍ରୋନ୍ କିଏ ଆକ୍ରମଣ କରିଛି, କାହିଁକି ଉଦ୍ଦେଶ୍ୟ ବା କେଉଁ ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି, ସେ ନେଇ ବର୍ତ୍ତମାନ ବି ସ୍ପଷ୍ଟ ସୂଚନା ଆସୁନାହିଁ। ଆମେ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛୁ ଏ ସମ୍ପର୍କିତ ତମାମ ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ସୂଚନା ମୁତାବକ ଭାରତର ପୋରବନ୍ଦରଠାରୁ ପ୍ରାୟ 217 ନଟିକାଲ ମାଇଲ ଆରବ ସାଗରରେ ଯେତେବେଳେ ଜାହାଜଟି ଥିଲା, ସେ ସମୟରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି ଏବଂ ପ୍ରାଥମିକ ଭାବରେ କୁହାଯାଉଛି କି ହୁତି ବିଦ୍ରୋହୀମାନଙ୍କ ଏଥିରେ ହାତ ଥାଇପାରେ। କାରଣ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଗୋଟେ ପଟେ ଯୁଦ୍ଧ ଜାରି ରହିଛି, ହମାସ ଆତଙ୍କବାଦୀଙ୍କୁ ନିପାତ କରୁଛି ଇସ୍ରାଏଲ ଏବଂ ଅନ୍ୟପଟେ ହୁତି ଆତଙ୍କବାଦୀ ମଧ୍ୟ ସେଠାରେ କିଛି ପରିମାଣରେ ସକ୍ରିୟ ରହିଥିଲେ। ତେଣୁ ହୁତି ଆତଙ୍କବାଦୀ ଏଭଳି ଏକ କାଣ୍ଡ ଭିଆଇ ଥାଇପାରନ୍ତି, ଏହି ଅନୁମାନ ମଧ୍ୟ କରାଯାଉଛି। ଅନ୍ୟପଟେ ସହାୟତା ପାଇଁ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଯେଉଁଠି ଜାହାଜ ଉପରେ ଆକ୍ରମଣ ହୋଇଥିଲା, ସେ ଜାହାଜ ନିକଟରେ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସୂଚନା ମୁତାବକ କୌଣସି ପ୍ରକାର ମୃତାହତ ହୋଇନାହିଁ। ଅର୍ଥାତ୍ ଯେଉଁମାନେ କ୍ରିଉ ମେମ୍ବର ଥିଲେ ବା ଜାହାଜରେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏହା ହିଁ ସବୁଠୁ ଆଶ୍ୱସ୍ତିକର କଥା। ଏବଂ ଅନ୍ୟପଟେ ହୁତି ଆତଙ୍କବାଦୀ ଏ କାଣ୍ଡ ଭିଆଇଛନ୍ତି ନା ନାହିଁ, ତାହା ମଧ୍ୟ ହୁଏତ ଆଉ କିଛି ସମୟ ପରେ ଅପଡେଟ୍ ଆସିଯାଇପାରେ। କିନ୍ତୁ ହୁତି ବିଦ୍ରୋହୀଙ୍କ ପକ୍ଷରୁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟୋକ୍ତି ଦିଆଯାଇ ନାହିଁ। ଏହି ଅନୁମାନ କରାଯାଇପାରେ କି ଯେହେତୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଏହାରି ଭିତରେ ହୁତି ମଧ୍ୟ ବିଭିନ୍ନ ଜାଗାରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା, ତେଣୁ ଏ ଦୃଷ୍ଟିକୋଣରୁ ଅନୁମାନ କରାଯାଉଛି କି ହୁତି ଆତଙ୍କବାଦୀ ଗୋଷ୍ଠୀ ବା ହୁତି ସଂଗଠନ ଦ୍ୱାରା ଏଭଳି ଏକ ଯୋଜନା କରାଯାଇଥାଇପାରେ। କିନ୍ତୁ ଆଶ୍ୱସ୍ତିର କଥା କି ଯେଉଁମାନେ ଜାହାଜରେ ଥିଲେ ବା କ୍ରିଉ ମେମ୍ବର ହୁଅନ୍ତୁ, ଅନ୍ୟ ଅଧିକାରୀ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କ୍ଷୟକ୍ଷତି କ'ଣ ହୋଇଛି, କ୍ଷୟକ୍ଷତିର ପରିମାଣ କ'ଣ, ତା ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛୁ। ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଯେତେବେଳେ ଭାରତ ମହାସାଗରରେ ଇସ୍ରାଏଲର ଏକ ଜାହାଜକୁ ଟାର୍ଗେଟ କରାଯାଇଥିଲା, ତାପରେ ପରେ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ମଧ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାରିଛନ୍ତି। ପୁରା ଜାହାଜଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଯେଉଁ କ୍ରିଉ ମେମ୍ବର ଥିଲେ ବା ଅଧିକାରୀ ଥିଲେ, ସେମାନଙ୍କର କୌଣସି ପ୍ରକାର ବା କିଛି ଅନିଷ୍ଟ ହୋଇନାହିଁ, ଅର୍ଥାତ୍ ସମସ୍ତେ ସୁରକ୍ଷିତ ଅଛନ୍ତି। ବ୍ରିଟିଶ ସେନାର United Kingdom Maritime Trade Operation ଏବଂ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଆମ୍ବେ କହିଛି, ଭାରତର ଭୌରାଲ ନିକଟରେ ଇସ୍ରାଏଲର ଏକ ବାଣିଜ୍ୟିକ ଜାହାଜ ଉପରେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। ବିକ୍ରମ କେଶରୀ ପରିଜା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ବିକ୍ରମ, ଅପଡେଟ୍ କ'ଣ ଅଛି ଏହି ଘଟଣା ନେଇ?
ଯାହା ସୂଚନା ମିଳିଛି, ଏଇ ଯୋଉ ଆମର ଯୋଉ ଭରବାଲ ବୋଲି ଗୋଟେ ସ୍ଥାନ ରହିଛି ଭାରତର, ସେଇଠୁ ପାଖାପାଖି ଯଦି ଆମେ କହିବା ତାହେଲେ 200 ନଟିକାଲ ମାଇଲ୍ସ ଦକ୍ଷିଣ ପଶ୍ଚିମ ଦିଗରେ ଗୋଟେ ସ୍ଥାନରେ ଗଭୀର ସମୁଦ୍ର ଭିତରେ ଆରବ ସାଗରର ଗୋଟେ ଜାହାଜକୁ ଟାର୍ଗେଟ କରିଥିଲା ଗୋଟେ ମାନେ ଏରିଆଲ ଭେହିକିଲ, ଯୋଉଥିରେ କି ଯାହାକୁ ଡ୍ରୋନ୍ ବୋଲି ଆମେ କହୁଛେ। ତ ସେଇ ଯୋଉ ଡ୍ରୋନ୍ ଆଟାକ ଫଳରେ ଜାହାଜର ଯୋଉ ଡେକ୍ ରହିଛି ସେଠି ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିଯିବା ଫଳରେ କିଛି କ୍ଷୟକ୍ଷତି ହୋଇଛି। ତେବେ ଏଥିରେ କୌଣସି ବି ଯାତ୍ରୀ କିମ୍ବା କ୍ରିଉ ମେମ୍ବର କେହି ବି କ୍ଷତିଗ୍ରସ୍ତ ହୋଇନାହାନ୍ତି। ଏଇଟା ଗୋଟେ କମର୍ସିଆଲ ଭେସେଲ ଥିଲା, ଯୋଉଥିରେ କି ମାଲ ପରିବହନକାରୀ ଜାହାଜ ଥିଲା। ତେଣୁ ଏଥିରେ କ୍ରିଉ ମେମ୍ବର ହିଁ ଥିଲେ, ତ ସେମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଜଣା ପଡିଛି। କାରଣ ଭାରତର ଯୋଉ ନୌସେନା ରହିଛି, ନୌସେନାର ହେଲିକପ୍ଟର ସେ ସ୍ଥାନରେ ପହଞ୍ଚି ଏହି ସୂଚନା ଦେଇଛି ଯେ କୌଣସି କ୍ରିଉ ମେମ୍ବରଙ୍କର କିଛି ବି କ୍ଷୟକ୍ଷତି ହୋଇନାହିଁ। ତେବେ ଘଟଣା ଯେହେତୁ ଭାରତର ଯୋଉ ହୋମ ଏରିଆ ବା ଯୋଉଟାକ ନିର୍ଦ୍ଦିଷ୍ଟ ନିଜସ୍ୱ ଏରିଆ ରହିଛି, ତାର ପରଭ୍ୟୁ ଭିତରେ ଆସୁଛି, ତେଣୁ ଭାରତୀୟ ୱାରସିପ୍ ଗୁଡିକ ସେ ସ୍ଥାନକୁ ମୁଭ୍ କରିଛନ୍ତି। ଗୋଟିଏ ୱାରସିପ୍ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଅଭିମୁଖେ ଯାଇଛି ଏବଂ ଗଲା ପରେ ହିଁ ଜଣା ପଡିବ ଡିଟେଲ୍ସରେ କଣ କ୍ଷୟକ୍ଷତି ହୋଇଛି ଏବଂ କିଭଳି ଏଭଳି ଘଟଣା ଘଟିଲା।
ବିକ୍ରମ, ଏଇ ଯୋଉ ଇସ୍ରାଏଲର ଜାହାଜ ଉପରେ ଆକ୍ରମଣ କଥା କୁହାଯାଉଛି, ସେଠି କେବଳ ଇସ୍ରାଏଲ ନାଗରିକ ଥିଲେ ନା ଭାରତୀୟ ନାଗରିକ ମଧ୍ୟ କିଛି ଅଛନ୍ତି? ସେ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଏଇ ଯୋଉ ଟୋଟାଲ ଯୋଉ କ୍ରିଉ ମେମ୍ବର୍ସ ଥିଲେ, ତାଙ୍କ ଭିତରୁ 21 ଜଣ ହଉଛନ୍ତି ଭାରତୀୟ ନାଗରିକ ଅଛନ୍ତି ଏବଂ ସେମାନଙ୍କର କୌଣସି ବି କ୍ଷୟକ୍ଷତି ହୋଇନାହିଁ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ଏକଥା ଭାରତର ନୌସେନା ପକ୍ଷରୁ ଯୋଉ ହେଲିକପ୍ଟର ଯାଇଥିଲା, ସେଥିରୁ ଅନୁସନ୍ଧାନ କଲା ପରେ ହିଁ ତଥ୍ୟ ଜଣାପଡିଛି। ଏବଂ ଯେହେତୁ ପୂର୍ବରୁ ହୁତି ବିଦ୍ରୋହୀ ମାନେ ସେମାନେ ୟେମେନରୁ ଆସି ଯେଉଁଭଳି ଭାବରେ ରେଡ୍ ସିରେ ଆଉ ଗୋଟେ ବିମାନ, ଆଉ ଗୋଟେ ଜାହାଜକୁ ଆକ୍ରମଣ କରିଥିଲେ ଏବଂ ତାକୁ ବନ୍ଧକ ବନେଇଥିଲେ, ଯୋଉଥିରେ ଭାରତକୁ ଆସୁଥିଲା କିଛି ଜିନିଷ, ସେ ତେଣୁ ନିହାତି ଭାବରେ ଏଇ ଘଟଣାକୁ ନେଇକରି ଗୋଟେ ସନ୍ଦେହ ପ୍ରକାଶ ପାଇଛି ଯେ ହୁଏତ ହୁତି ବିଦ୍ରୋହୀ ମାନେ ଏକ ପ୍ରକାର କାଣ୍ଡ କରିଥାଇ ପାରନ୍ତି। ତେଣୁ ସେଥିଲାଗି ଏଇ
କିନ୍ତୁ ବିକ୍ରମ, ହୁତି ସଂଗଠନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟୋକ୍ତି ବା ଏ ସମ୍ପର୍କରେ କିଛି ସୂଚନା ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ, କାରଣ ଏ ସମ୍ପର୍କରେ ବର୍ତ୍ତମାନ କେହି ବି, କେବଳ ହୁତି ନୁହନ୍ତି, ଅନ୍ୟ କୌଣସି ସଂଗଠନ ବି ଏହାର ଦାୟିତ୍ୱ ନିଜ ମୁଣ୍ଡକୁ ନେଇନାହିଁ ଏବଂ କେହି ବି କହିନାହାନ୍ତି, ଏଥିପାଇଁ କ୍ଲେମ କରିନାହାନ୍ତି ଯେ ନିଜେ ଏହି ଆକ୍ରମଣ ଘଟାଇଛନ୍ତି ବୋଲି। କିନ୍ତୁ ଯେହେତୁ ଗଭୀର ସମୁଦ୍ରରେ ଘଟିଛି ଏବଂ ଏ ଭାରତୀୟ ଉପକୂଳରୁ ପାଖ ଏଇଟା, ଭରବାଲରୁ ପାଖ ଏଇଟା, ତେଣୁ ନିହାତି ଭାବରେ ଭାରତର କୋଷ୍ଟଗାର୍ଡ ଏ ସମ୍ପର୍କରେ ପ୍ରଥମେ ସୂଚନା ପାଇକରି ଭାରତର ନୌସେନାକୁ ଆଲର୍ଟ କରାଇଥିଲା ଏବଂ ନୌସେନା ତାପରେ ମୁଭମେଣ୍ଟ ଆରମ୍ଭ କରିଥିଲା।
ବିଲକୁଲ, ଏବଂ ଏହା ହିଁ ଆଶ୍ୱସ୍ତିର କଥା କି ବା କୌଣସି ପ୍ରକାର ମୃତାହତ ହୋଇନାହିଁ ଏବଂ ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡ ବର୍ତ୍ତମାନ ସେଇ ସ୍ଥଳରେ ବା ଯେଉଁଠି ଏହି ଘଟଣା ଘଟିଥିଲା ସେଠି ପହଞ୍ଚି ସାରିଛନ୍ତି, ଅର୍ଥାତ୍ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ।